ପାନୀୟ ଜଳ ଯୋଗାଣରେ ଅବ୍ୟବସ୍ଥା କଲେ ଠିକା କମ୍ପାନୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଠିକ୍ ସମୟରେ ପ୍ରକଳ୍ପ କାମ ନ ସରିଲେ ହେବ ମାମଲା। ଆଜି ବିଧାନସଭାର ପ୍ରଶ୍ନକାଳରେ ପାନୀୟ ଜଳ ସଙ୍କଟକୁ ନେଇ ସରଗରମ ଆଲୋଚନା ବେଳେ ଉଭୟ ବିରୋଧୀ ଏବଂ ଶାସକ ଦଳର ସଦସ୍ୟଙ୍କ ଉଦ୍ବେଗକୁ ନେଇ ଏମିତି କଡ଼ା ଚେତାବନୀ ଦେଇଛନ୍ତି ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବି ନାୟକ। ଆଜି ପ୍ରଶ୍ନକାଳରେ ପାନୀୟ ଜଳ ସଙ୍କଟକୁ ନେଇ ଉଭୟ ଶାସକ ଏବଂ ବିରୋଧୀ ସଦସ୍ୟ ମନ୍ତ୍ରୀଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ କରିଥିଲେ। ପ୍ରକଳ୍ପ କାମ ନ ସରିବାରୁ ଲୋକଙ୍କୁ ପାଇପ୍ ଯୋଗେ ପାନୀୟ ଜଳ ମିଳୁନଥିବାରୁ ଖରାଦିନେ ଲୋକେ ଜଳକଷ୍ଟ ଭୋଗୁଛନ୍ତି ବୋଲି କହିଥିଲେ। ସେପଟେ ସବୁ ପ୍ରଶ୍ନର ଉତ୍ତରରେ ପୂର୍ବ ସରକାରକୁ ଟାର୍ଗେଟ କରିବା ସହ ମନ୍ତ୍ରୀ କହିଥିଲେ, ସରକାର ପାନୀୟ ଜଳ ଯୋଗାଇବା ପାଇଁ ବଦ୍ଧପରିକର। ଡିସେମ୍ବର ସୁଦ୍ଧା କଳେ ବଳେ କୌଶଳେ ସବୁ କାମ ସରିବ ଆଉ ଲୋକେ ପାଣି ପାଇବେ।
ଉତ୍କଟ ହେଲାଣି ପାନୀୟ ଜଳ ସମସ୍ୟା। ଖରାରେ ନଈ ନାଳ ଧାର ବି ଶୁଖିଗଲାଣି। ଅନେକ ନଳକୂଅରୁ ପାଣି ବାହାରୁନି। ବାଡ଼ାଗାଁ ପାହାଡ଼ ଉପରେ ଥିବା ଗାଁର ସମସ୍ୟା ଆହୁରି ଜଟିଳ। କେମିତି ଲୋକଙ୍କୁ ମିଳିବ ଶୁଦ୍ଧ ପାନୀୟ ଜଳ? ଏହି ପ୍ରସଙ୍ଗରେ ଆଜି ସରଗରମ ହୋଇଥିଲା ବିଧାନସଭା। ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ପ୍ରଶ୍ନ ଉତ୍ତରରେ ପିଇବା ପାଣି ପ୍ରସଙ୍ଗରେ ଉଭୟ ବିରୋଧୀ ଏବଂ ଶାସକ ଦଳର ସଦସ୍ୟ ମନ୍ତ୍ରୀଙ୍କୁ ପ୍ରଶ୍ନବାଣରେ ଘେରିଥିଲେ। କହିଥିଲେ, ପାନୀୟ ଜଳ ପ୍ରକଳ୍ପ କାମ ଅଧାରେ ପଡ଼ିଛି, ପାଇପ୍ ଯୋଗେ ସବୁ ଘରକୁ ପାଣି ପହଞ୍ଚୁନି, ଲୋକେ ଖରାରେ ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି, କେବେ ସରକାର ସେମାନଙ୍କୁ ପାଣି ଯୋଗାଇ ଦେବେ? ସେହିପରି ବଡ଼ା ଗାଁ ଏବଂ ପାହାଡ଼ ଉପରେ ଥିବା ଗାଁର ସମସ୍ୟା ଅଧିକ ଥିବାରୁ ସେଠାରେ ନଳକୂପ ଖୋଳିବା ପାଇଁ, ସେମାନଙ୍କର ସବୁଦିନିଆ ପାଣି ସମସ୍ୟା ସମାଧାନ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ତାହା ମଧ୍ୟ ଜାଣିବାକୁ ଚାହିଁଥିଲେ।
ଇନ୍ଆକ୍ସେସିବୁଲ ଏରିଆ ଥିବ, ପାହାଡ଼ ଉପରେ କିଛି ମାନେ ବସତି ଅଛି, ଯୋଉଟାକି ମୁଖ୍ୟ ଜନବସତି ଠାରୁ 4-5 କିଲୋମିଟର ଦୂରରେ ଅଛନ୍ତି ଏବଂ ବହୁତ କମ୍ ଲୋକ ସେଠି ରହିଛନ୍ତି। ମୁଁ ଭାବୁଛି ଯେ ମାନ୍ୟବର ମନ୍ତ୍ରୀ ଏଇଟା ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି।
ପାଇପ୍ ଯିବ, କେତେବେଳେ ପଡ଼ିବ, କେତେବେଳେ ପାଣି ପାଇବେ। ବର୍ତ୍ତମାନ ପାଇଁ ସେମାନଙ୍କର ଯେଉଁ ନଳକୂପ ଖନନ ହେବା କଥା, ସେମାନଙ୍କୁ ପାଣି ଟିକେ କେମିତି ଯୋଗାଇ ଦେଇପାରିବା, ବା ଯଦି ସେଇଟା ନ ହେଇପାରୁଛି ଆମେ ଟ୍ୟାଙ୍କର ଜରିଆରେ ବିଭାଗୀୟ ଅଧିକାରୀମାନଙ୍କୁ ଆମେ କହିବା କି ଯେ ପ୍ରତ୍ୟେକ ଜନବସତିରେ ଯେମିତି ପାଣି ପାଇବାଟା ସେଇଟାକୁ ଆମେ ସୁରକ୍ଷିତ କରିବା।
ପାନୀୟ ଜଳର ବହୁତ ସମସ୍ୟା ରହିଛି ଏବଂ ମେଗା ପ୍ରକଳ୍ପ ନାଁରେ ଯେଉଁ ଯୋଜନା ଚାଲିଛି ସେଟା ଯୋଜନା ନୁହେଁ, ଏଟା ହରିଲୁଟ ଯୋଜନା। ଆମେ ଶୁଣୁଥିଲୁ ଏଠି ତଥ୍ୟରେ 92% ପେମେଣ୍ଟ ତାର ହେଇଯାଇଛି, କିନ୍ତୁ କାମ 30% ହେଇନାହିଁ ଏପର୍ଯ୍ୟନ୍ତ। ଏବଂ ସରକାର କହିଥିଲେ ମାର୍ଚ୍ଚ ମାସ ସୁଦ୍ଧା ସରିବେ, ମାର୍ଚ୍ଚ ମାସ ଆଉ 15 ଦିନ ଅଛି, ତାକୁ ଦେଖିବା।
ଗୃହରେ ସଦସ୍ୟମାନଙ୍କର ଉଦ୍ବେଗ ଦେଖି ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ମନ୍ତ୍ରୀ ରବି ନାୟକ ବି କଡ଼ା ଚେତାବନୀ ଶୁଣାଇଛନ୍ତି। କହିଛନ୍ତି, ପାନୀୟ ଜଳ ଯୋଗାଣରେ ଅବ୍ୟବସ୍ଥା କଲେ ଠିକା କମ୍ପାନୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଠିକ୍ ସମୟରେ ପ୍ରକଳ୍ପ କାମ ନ ସାରିଲେ ଠିକା କମ୍ପାନୀ ବିରୋଧରେ ମାମଲା ରୁଜୁ ହେବ, ସେମାନଙ୍କୁ କଳା ତାଲିକାଭୁକ୍ତ କରାଯିବ, ସେମାନଙ୍କଠାରୁ ଜରିମାନା ଆଦାୟ ହେବ। ରାଜ୍ୟ ବାହାର ଠିକା ସଂସ୍ଥା ହୋଇଥିଲେ ଅନ୍ୟ ରାଜ୍ୟ ସରକାରଙ୍କୁ ବି ସେମାନଙ୍କୁ କାମ ନ ଦେବାକୁ ଚିଠି ଲେଖାଯିବ। ଏହାସହ ମନ୍ତ୍ରୀ କହିଛନ୍ତି, ମହାନଦୀ ଉପରମୁଣ୍ଡରୁ କିପରି ଆବଶ୍ୟକ ପାଣି ପ୍ରକଳ୍ପକୁ ଆସିବ ସେଥିପାଇଁ ମହାନଦୀ ଅବବାହିକାରେ 7ଟି ବ୍ୟାରେଜ କରିବେ ସରକାର। ଯେଉଁଠି ଆବଶ୍ୟକ ପଡ଼ିବ ନଳକୂପ ଖୋଳିବାକୁ ସରକାର ଯୋଜନା କରିଛନ୍ତି। ବିଧାୟକମାନେ ପ୍ରସ୍ତାବ ଦେଲେ ସରକାର ପଦକ୍ଷେପ ନେବେ। ଡିସେମ୍ବର ସୁଦ୍ଧା ସବୁ ପ୍ରକଳ୍ପ କାମ ସରିବ ବୋଲି ମନ୍ତ୍ରୀ କହିଛନ୍ତି।
କୌଣସି ବି ଏଜେନ୍ସି ତାଙ୍କ କାର୍ଯ୍ୟରେ ଯଦି ବ୍ୟତିକ୍ରମ କରନ୍ତି, ଆମେ ତ ପେନାଲ୍ଟି କରୁଛୁ, ବ୍ଲାକ୍ ଲିଷ୍ଟ କରିବୁ। ଏବଂ ସମସ୍ତ ତାଙ୍କର ଗୋଟେ ଅଛି ଯେ ଏମାନେ ଦେଶର ବିଭିନ୍ନ ରାଜ୍ୟରେ ଏମାନେ କାମ କରୁଛନ୍ତି, ଆମେ ପ୍ରତ୍ୟେକ ରାଜ୍ୟର ସରକାରଙ୍କୁ ବି ଅବଗତ କରିବୁ।
ମାର୍ଚ୍ଚ ସୁଦ୍ଧା ପାନୀୟ ଜଳ ପ୍ରକଳ୍ପ କାମ ସରିବା ନେଇ ବିଧାନସଭାରେ ମନ୍ତ୍ରୀ ଆହୁରି ବି କହିଛନ୍ତି ଯେ 72 ପ୍ରକଳ୍ପ ସରିବାର ଥିଲା, ସେଥିରୁ 52ଟି ପ୍ରକଳ୍ପର କାମ ସରିଛି। ଜୁନ୍ ସୁଦ୍ଧା 72ଟି ଯାକ ପ୍ରକଳ୍ପ କାମ ସରିବ। 2026 ଡିସେମ୍ବର ସୁଦ୍ଧା ସମସ୍ତ ମେଗା ପାନୀୟ ଜଳ ପ୍ରକଳ୍ପ କାମ ଶେଷ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର, ସରୋଜ ମଲ୍ଲିକ ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।